ମାନସିକ ଅନଗ୍ରସରତା ସତ୍ତ୍ୱେ ପ୍ରେରଣା ସାଜିଲା ଡୁଡ୍‌ନୁ। ଡୁଡ୍‌ନୁ ଫାଉଣ୍ଡେସନ ପକ୍ଷରୁ ନିଆରା ଢଙ୍ଗରେ ତାକୁ ନେଇ ପାଳାଗଲା 17ତମ ଜନ୍ମ ଉତ୍ସବ।
Happy birthday, happy birthday, happy birthday to you.
ଏହି ଉତ୍ସବରେ ସୁନ୍ଦରପଦା ସ୍ଥିତ people for ସେବା ପିତୃମାତୃ ଭବନ ଜରାଶ୍ରମଠାରେ ରହୁଥିବା ଅନ୍ତେବାସୀଙ୍କୁ ସାଙ୍ଗରେ ସମୟ ବିତାଇ ରନ୍ଧା ଖାଦ୍ୟ ସହ ଶୋଇବା ପାଇଁ ଜରାଶ୍ରମର ସମସ୍ତ ଗଦି ଖରାପ ହୋଇଯାଇଥିବାରୁ ଜାଣି ସମସ୍ତ ଅନ୍ତେବାସୀଙ୍କୁ ଗଦି, ବୃଦ୍ଧାଙ୍କୁ ଶାଢ଼ୀ, ବୃଦ୍ଧଙ୍କୁ lungi ଏବଂ ତାଙ୍କର କିଛି ଜରୁରୀ ଔଷଧ ସହ cake କାଟି ଜନ୍ମ ଉତ୍ସବ ପାଳନ କରାଯାଇଥିଲା।
ଡୁନର ଜନ୍ମଦିନ, ଡୁନଡୁନ ଜନ୍ମଦିନରେ ଆମେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସିଏ ଦୀର୍ଘାୟୁ ହଉ, ଯଶସ୍ୱୀ ହଉ, ସବୁବେଳେ ଖୁସି, ଶାନ୍ତି ଏବଂ ସୁସ୍ଥତାରେ ରହୁ। ତା ମା ବାପାଙ୍କୁ ସମସ୍ତଙ୍କୁ, ତାର friend circle.
Happy birthday to you. Happy birthday to you. Happy birthday, happy birthday.
ଏହି ଉତ୍ସବରେ Bhubaneswar ମଧ୍ୟମ ବିଧାୟକ ଅତିଥି ଭାବେ ଯୋଗଦେଇ ଡୁଡ୍‌ନୁକୁ ଆଶୀର୍ବାଦ କରିବା ସହ ଏଭଳି ସେବାର ପ୍ରୟାସକୁ ପ୍ରଶଂସା କରିଥିଲେ।
ଡୁନଡୁନ ଫାଉଣ୍ଡେସନ ତରଫରୁ ଡୁନଡୁନର ଆଜି ଜନ୍ମଦିନ ଉପଲକ୍ଷେ ପୁରା ପରିବାର ବର୍ଗ, ତା ବାପା ମା ଆଜି ପିତୃମାତୃ ଘର ଆସିକରି ଏଠି people's for ସେବା, ଯେଉଁଠି ଏଠି ବୁଢ଼ା ବୁଢ଼ୀମାନେ ଯେଉଁମାନେ ଯାହାର ପରିବାର ନାହାନ୍ତି ସେମାନେ ଏଠି ରହିଛନ୍ତି, ତାଙ୍କୁ ଆସି ଡୁନଡୁନର ବାପା ମା ମାନେ ନିଜେ ଡୁନଡୁନ ଆସି ତାଙ୍କ ସହିତ cake କାଟି ସେମାନଙ୍କୁ ବସ୍ତ୍ର, ଅଙ୍ଗବସ୍ତ୍ର ଦାନ କରିବା ଏବଂ ସେମାନଙ୍କୁ ସେଜ ଶୋଇବା ପାଇଁ ସେଜ ଦାନ କରିବା, ଏ ଗୋଟେ ମହତ କାର୍ଯ୍ୟକ୍ରମ କରିଛନ୍ତି। କୃତଜ୍ଞତା ଦେଉଛି ଡୁନଡୁନ ବାପା ମାଆଙ୍କୁ ଏବଂ ଡୁନଡୁନ ଫାଉଣ୍ଡେସନର ସବୁ ପରିବାର ବର୍ଗକୁ ଏବଂ ଭଗବାନ ଉପରେ ପ୍ରଭୁ Jagannath ପ୍ରାର୍ଥନା କରୁଛି ଡୁନଡୁନ ସବୁବେଳେ ସେମିତି ହସିଥାଉ, ସବୁବେଳେ ସୁସ୍ଥ ରହିଥାଉ, ସବୁବେଳେ ଦୀର୍ଘାୟୁ ହଉ, ସବୁବେଳେ ଯଶସ୍ୱୀ ହଉ, ସବୁବେଳେ ଡୁନଡୁନ ତାଙ୍କ ବାପା ମା ଏମିତି ଜନସେବା କରୁଥାନ୍ତୁ, ସବୁଆଡ଼ୁ ଆଶୀର୍ବାଦ ପାଉଥାନ୍ତୁ।
ଅନୁଷ୍ଠାନର ଅଧ୍ୟକ୍ଷା doctor ବନ୍ଦନା Harichandan ଏପରି ବୃଦ୍ଧାଶ୍ରମ ନ ଖୋଲୁ, କୌଣସି ପିତାମାତା ଅବହେଳିତ ନ ହୁଅନ୍ତୁ, ସପରିବାରରେ ରହିବାକୁ ଆଜିର ଯୁବପିଢ଼ିକୁ ଅନୁରୋଧ କରିଥିଲେ।
Actually ଆମ ଅନୁଷ୍ଠାନ ଡୁଡ୍‌ନୁ ଫାଉଣ୍ଡେସନ trust ମାନସିକ ଅନଗ୍ରସର ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପ୍ରୟାସରେ ଆମର ଏଇ ଅର୍ଗାନାଇଜେସନର ସୃଷ୍ଟି। ଆଉ ଆମେ ଯେହେତୁ 3 ବର୍ଷ ହେଲାଣି ଏଇ organisation ତରଫରୁ କାମ କରୁଛୁ, ଆଜି ଡୁଡ୍‌ନୁର 17ତମ ଜନ୍ମ ଦିବସରେ ଆମେ annual day ପାଳନ କରୁ। ବର୍ଷା ଯୋଗୁଁ ଆମେ relief ଦେବୁ ଆଉ ସେଥିପାଇଁ ଆମ annual ଡେକୁ ଆମେ postpone କରିଛୁ, କିନ୍ତୁ ଆମ ସେବା ଜାରି ଅଛି। ଡୁଡ୍‌ନୁର ଏଇ ପ୍ରୟାସ ସବୁବେଳେ ଜାରି ରହିବ। ଆଉ ଡୁଡ୍‌ନୁକୁ ମୋ ତରଫରୁ ଆଉ ସମସ୍ତ ଯେଉଁ ଜନସାଧାରଣଙ୍କ ତରଫରୁ, ଗୁରୁଜନମାନଙ୍କ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା କି ସେ ସେମିତି ଦୀର୍ଘାୟୁ ହେଇଥାଉ, ସେମିତି ଥାଉ, ଆମମାନଙ୍କ ସହିତ ଚାଲୁଥାଉ। ଧନ୍ୟବାଦ।
ବାପା ମା ହେଉଛନ୍ତି ଚଳନ୍ତି ଭଗବାନ। ଭଗବାନଙ୍କୁ ପୂଜା ନ କର, କିନ୍ତୁ ପିତାମାତାଙ୍କୁ ପୂଜା କର। ତାପରେ ସନ୍ଧ୍ୟା ସମୟରେ unit 6 hospital ସିଜୁ ଆରୋଗ୍ୟ କେନ୍ଦ୍ର ମଧ୍ୟରେ 200ରୁ ଅଧିକ ଶିଶୁମାନଙ୍କ ପାଇଁ ଫଳ ସହ biscuit ବଣ୍ଟନ କରିଥିଲେ।
Birthday to you. Happy birthday, happy birthday, and the star burn tonight. Happy birthday to you. Happy birthday to you.
ଆମ ଡୁଡ୍‌ନୁ ଫାଉଣ୍ଡେସନ ତରଫରୁ ଯେହେତୁ paediatric ୱାର୍ଡ଼ରେ ବହୁତ ଥର ସିଏ ନିଜେ admit ହେଇଛି ଆଉ ମୁଁ ଦେଖିଛି ସେ ward ମାନଙ୍କରେ condition କ'ଣ ଥାଏ। ଆଉ ସବୁବେଳେ ଯେଉଁମାନେ private ହସ୍ପିଟାଲକୁ ନେଇକି ଯାଆନ୍ତି ସେମାନେ financially କ୍ୟାପେବୁଲ୍ ଥାଆନ୍ତି ଆଉ ସବୁ ବାପା ମା' ଚାହାନ୍ତି କି ମୋ ପିଲା ସ୍ପିଡ଼ିଲି recovery କରିଯାଉ ଆଉ ଯେଉଁ problem ହେଇଛି, ଯେଉଁ ତା'ର ମାନେ କିଛି ରୋଗରେ ସେ ଯେଉଁ ଆସିଛି ସେଥିରୁ ଜଲ୍ଦି ମୁକ୍ତି ପାଇଯାଉ, ତାକୁ କଷ୍ଟରୁ ଜଲ୍ଦି ତାକୁ ନିବାରଣ ହେବା ପାଇଁ private hospital ହିଁ effort କରନ୍ତି। ଯଦି କେତେବେଳେ ଆମେ ଦେଖୁଛେ government ହସ୍ପିଟାଲକୁ ଆସୁଛେ ଆଉ government ହସ୍ପିଟାଲରେ ବର୍ତ୍ତମାନ ସବୁ ପ୍ରକାର ସୁବିଧା କରାଗଲାଣି, କିନ୍ତୁ ମୁଁ ବି ବହୁତ ଅସୁବିଧାରେ ସମ୍ମୁଖୀନ ହୋଇଛି। ତ ମୁଁ ଏମିତି ଗୋଟେ ଛୋଟ ପ୍ରୟାସ ଛୋଟ ପିଲାମାନଙ୍କୁ ଆଜି ଦେଖାଇ ହେବି, ତା ସହିତ ସେମାନଙ୍କୁ କିଛି biscuit ଆଉ fruits ଦେବା ପାଇଁ ଆମେ permission ନେଇକି ଦେବାକୁ ଯାଉଛୁ।
Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you.
କ'ଣ ହେଇଛି?
Happy Happy birthday, happy birthday, and the star burn tonight. Happy birthday to you.
ଆଜି ଗୋଟେ ଡୁନଡୁନର ପିଲାଟିଏ ଜନ୍ମଦିନ ତ ତା ବାପା ମା ସମସ୍ତଙ୍କୁ ଫଳ ବାଣ୍ଟିବା ପାଇଁ ନିଅ ତା birthday ନେ
Happy birthday to you. Happy birthday, happy birthday, happy birthday to you.
ଦିଦି ଦିଅ ଚାଲ। ଦିଦି ଗୋଟେ
Happy birthday to you. Happy birthday to you. Happy birthday, happy birthday, and the star burn tonight.
ଚାଲ ବାବୁ। ହଁ, ତୋତେ ଭଲ ଲାଗିଲାନି କି?
Happy birthday, happy birthday, happy birthday to you.
ନା ସବୁ ଖାଇଲ, ସବୁ ଦେଇଛ, ଚାଲ।
Happy birthday to you. Happy birthday to you.
କେହି visual କେହି କରୁନାହାନ୍ତି, Visual ଟିକେ କେହି ଆଗକୁ ଯାଇ କରୁନାହାନ୍ତି।
ଅଭିପ୍ରାୟ ଏହା ଥିଲା କି ସରକାରୀ ଚିକିତ୍ସାଳୟକୁ ଜରୁରୀକାଳୀନ ପରିସ୍ଥିତିରେ କେବେ କେବେ କିଛି ସାଙ୍ଗରେ ନ ନେଇ ମଧ୍ୟ ଚିକିତ୍ସାଳୟରେ ରହିବାକୁ ପଡ଼େ। କିଛି ଖାଦ୍ୟ ତାଙ୍କୁ ସହଯୋଗ ସହ ଆନନ୍ଦ ପ୍ରଦାନ କରିବ। ଡୁଡ୍ନୁ ସବୁ ଜାଗାକୁ ସାଙ୍ଗରେ ଯାଇ ତା ଜନ୍ମଦିନ ପାଳନ କରି ବେଶ୍ ଖୁସି। ସମାଜର ମୁଖ୍ୟ ସ୍ରୋତର ଆରମ୍ଭ ମାତ୍ର, କିନ୍ତୁ ବିଶ୍ୱାସ ଏହିପରି କାର୍ଯ୍ୟକ୍ରମ ଆଗକୁ ଅନେକ ଡୁଡ୍ନୁକୁ ସମାଜର ମୁଖ୍ୟ ସ୍ରୋତରେ ଲୋକମାନେ ଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ନିମନ୍ତ୍ରଣ ରକ୍ଷା କରି ସାଂସଦ Sulata Deo, ସମାଜସେବୀ Rinarani ଏବଂ ଅନେକ ଅତିଥିମାନେ ଯୋଗ ଦେଇଥିଲେ।
ଆଜି ଡୁଡୁନର 17ତମ ଜନ୍ମଦିନ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଭଗବାନ ତାକୁ ସୁସ୍ଥ, ଦୀର୍ଘ ଏବଂ ନିରାମୟ ଜୀବନ ପ୍ରଦାନ କରନ୍ତୁ। ଡୁଡୁନ ଫାଉଣ୍ଡେସନ ତରଫରୁ ଆଜି ଏ ଯେଉଁ capital hospital paediatric ୱାର୍ଡ଼ରେ ଯେଉଁ ଫଳ ଏବଂ biscuits ଆଉ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯିବ କୁନି କୁନି ପିଲାମାନଙ୍କୁ, ନିଶ୍ଚିତ ଭାବରେ ସେମାନଙ୍କର ଗୋଟେ ଭଲ କାମରେ ସବୁବେଳେ ଗୋଟେ positive vibes ଥାଏ। ଏବଂ ଡୁଡୁନ ଫାଉଣ୍ଡେସନରେ ଆଜି ଯେଉଁ ବୃଦ୍ଧାଶ୍ରମରେ ମଧ୍ୟ ଯଦି ସକାଳୁ ଯେଉଁ ଖାଦ୍ୟ ବଣ୍ଟନ ଏବଂ ଯେଉଁ ସେବା ଆରମ୍ଭ ହେଇଛି, ସେମାନଙ୍କର ଆଶୀର୍ବାଦ ମଧ୍ୟ ଡୁଡୁନ ଉପରେ ରହୁ। ସମସ୍ତଙ୍କ ଆଶୀର୍ବାଦ ନେଇ ସେ ଗୋଟେ ସୁସ୍ଥ, ନିରାମୟ ଏବଂ ଦୀର୍ଘ ଜୀବନର ଆମେ ସମସ୍ତେ ତା ପାଇଁ ପ୍ରାର୍ଥନା କରିବୁ। ସେ ଭଲରେ ରହୁ, ହସ ଖୁସିରେ ରହୁ ଏବଂ ତା ବାପା ମା ଦୁନିଆକୁ ଯେଉଁ ଆଲୋକରେ ଆଲୋକିତ କରୁଛନ୍ତି, ଯେଉଁ ବାର୍ତ୍ତା ଦେଉଛନ୍ତି, ଡୁଡୁନ ମଧ୍ୟ ମୁଁ ଭାବୁଛି ବଡ଼ ହେଲେ ସେ ବାର୍ତ୍ତାକୁ ସେ ଆଗକୁ ନେଉ।
ଫାଉଣ୍ଡେସନ ତରଫରୁ ଡୁନଡୁନର ଜନ୍ମଦିନ ପାଳନ ହେଉଛି। ଡୁନଡୁନ ଏମିତିଆ ଜଣେ ପିଲାଟିଏ, ସବୁବେଳେ ସେ ହସ ଖୁସିରେ ତା ଜୀବନଟା ବିତାଇବା ପାଇଁ ତା ବାପା ମା ସବୁବେଳେ ଚେଷ୍ଟା କରୁଛନ୍ତି। ତେଣୁକରି ପିତା ମାତାଙ୍କୁ ବହୁତ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଯାହା ହଉ ସେ ଏଭଳିଆ ଗୋଟେ ସୁପୁତ୍ର ପାଇଛନ୍ତି, ଯାହାର ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟ ସେ ସେବା କରିବା ପାଇଁ ତାଙ୍କୁ ଭଗବାନ ଦେଇଛନ୍ତି। ସେଥିପାଇଁ ଡୁନଡୁନ ସହିତ ଡୁନଡୁନ ଫାଉଣ୍ଡେସନ ସମସ୍ତେ ଆଜି ଏକାଠି ହେଇଛନ୍ତି। ତା ଜନ୍ମଦିନ ପ୍ରଥମେ ଆଜି ବୃଦ୍ଧାଶ୍ରମରେ ଆରମ୍ଭ ହେଇଛି। ଏବେ ଛୋଟ ପିଲାଙ୍କୁ ମଧ୍ୟ ମାନଙ୍କ ମଧ୍ୟରେ ରହିକି ତାଙ୍କୁ ମଧ୍ୟ biscuit ଆଉ ଫଳ ବଣ୍ଟନ କରୁଛନ୍ତି। ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ଡୁନଡୁନକୁ ସେମିତି ଶକ୍ତି ଦିଅନ୍ତୁ, ଦମ୍ଭ ଦିଅନ୍ତୁ, ସୁସ୍ଥ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ତାଙ୍କ ବାପା ମାଆଙ୍କୁ ମଧ୍ୟ ତତ୍ସଙ୍ଗେ ସଙ୍ଗେ ସେମିତି ଘଣ୍ଟ ଘୋଡ଼େଇ ପ୍ରଭୁ Jagannath ରଖିଥାନ୍ତୁ। ସେ ଡୁନଡୁନ ଏମିତି ସେବା କରିଥାନ୍ତୁ, ଡୁନଡୁନ ସବୁଦିନ ପାଇଁ ଏମିତି ହସୁଥାଉ। ତା ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ ଡୁନଡୁନ।
ମୋ ନାଁ ହେଲା Rinarani Nayak. ମୁଁ ଜଣେ ସମାଜସେବୀ, ସମାଜର କାର୍ଯ୍ୟ କରେ। ଆଉ ଆଜି ଯେଉଁ ଡୁଡୁନ ଆମର ଯେଉଁ ଜନ୍ମଦିନ, ଡୁଡୁନର ଆମେ ସବୁବେଳେ ମୁଁ ପ୍ରାର୍ଥନା କରିବି ବର୍ତ୍ତମାନ ତା ଜନ୍ମଦିନ ଯେମିତି ଦୀର୍ଘାୟୁ ହେଉ ଏବଂ ସମସ୍ତଙ୍କର ପ୍ରେରଣା ମଧ୍ୟ ହେଉ ଏବଂ ସେ ଭଗବାନ ତାକୁ ସବୁବେଳେ ଭଲ ରଖିଥାନ୍ତୁ। ଆଉ ଡୁଡୁନ ଫାଉଣ୍ଡେସନ ଯେଉଁ କରିଛନ୍ତି ତାଙ୍କ ବାପା ମା, ତାଙ୍କୁ ସେ ତାଙ୍କ ବାପା ମା ଯିଏ ବନ୍ଦନା Harichandan, ସେ ସବୁବେଳେ ଆମର ସମସ୍ତଙ୍କର ପ୍ରେରଣା ହେବା ଉଚିତ। କାରଣ ସେ ତାଙ୍କ ପିଲାଙ୍କ ପାଇଁକି ଯେତିକି କରୁଛନ୍ତି, ଆଉ ଯେଉଁ ଆମର ବାହାରେ ଯେଉଁମାନେ ସବୁ ପିଲାମାନେ ରହିଛନ୍ତି, ଅବହେଳିତ ଅଛନ୍ତି ବା ଇଏ କରୁଛନ୍ତି, ସେମାନଙ୍କୁ ମଧ୍ୟ ସେ ବହୁତ ଯତ୍ନବାନ କରୁଛନ୍ତି। ଆଉ ତାର ଡୁଡୁନର ଜନ୍ମଦିନରେ ସେ ବହୁତ କିଛି କରିଛନ୍ତି, ଯେମିତି ଅସହାୟ ବାପା ମା ମାନେ କେମିତି ଭଲରେ ରହିପାରିବେ ତାଙ୍କର ଯତ୍ନ ନେଇଛନ୍ତି ଏବଂ ତାଙ୍କୁ ଖାଦ୍ୟ ସହିତ ଲୁଗା ବସ୍ତ୍ର ସହିତ ଦାନ କରିଛନ୍ତି। ଇଏ ହେଉଛି ମହତ ପୁଣ୍ୟ କାମ। ତ ଭଗବାନଙ୍କୁ ସବୁବେଳେ ଆଶୀର୍ବାଦ ମାନେ ଭଗବାନଙ୍କୁ ପ୍ରାର୍ଥନା କରିବି ତାଙ୍କ ବାପା ମାଆଙ୍କର ଏଇଭଳି ପ୍ରେରଣାଦାୟକ କାର୍ଯ୍ୟ କରନ୍ତୁ ଏବଂ ଡୁଡୁନ ଦୀର୍ଘାୟୁ ହେଉ ଏବଂ ସୁସ୍ଥ ହେଉ। ଧନ୍ୟବାଦ, ନମସ୍କାର।
ଡୁଡୁନର ଜନ୍ମ ଦିବସରେ ତାକୁ ଶୁଭେଚ୍ଛା ଦେବା ପାଇଁ DCP Bishnuprasad ପାତ୍ର, ସମାଜସେବୀ ମହାସଂଘର ପ୍ରତିଷ୍ଠାତା Narayan Chandra Ojha, web media ସଂଘର ସଭାପତି Purnachandra Das, 32 number ୱାର୍ଡର corporator Sridhar Jena, Subrata Nayak, ଶ୍ରୀଯୁକ୍ତ Sushant Mangaraj, ଶ୍ରୀଯୁକ୍ତ Asit Das, ଶ୍ରୀଯୁକ୍ତ Gourishankar Behera ଏବଂ ସମାଜସେବୀ Manasmita Jena ପ୍ରମୁଖ ଅତିଥି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ Sanjeev Kumar Harichandan, ସମ୍ପାଦକ Roshan Ali bag, ସଭାପତି S Rajiv ଗୌରବ, ସଦସ୍ୟ Lopamudra Samantaray, Sunita ସେନାପତି, Priyanka Behera, Tarini Prasad Samantaray, ଜୀବିତେଶ Behera, ପୁଣ୍ୟତୟା Mohapatra, ସ୍ୱପ୍ନ ସାର୍ଥକ Dalai, Yajnasri Parida, Pragya Parimita Mohapatra, foreign Alibeg, Sumangal Nayak, Rudraprasad Panda, Ujjwal Kumar Mohanty, Rajalakshmi Mohapatra, ବିଶାଲ Sahu, Indrajit Das, Ganesh Jena, କବିତା Mohapatra, Jyotsnarani ଧକନ, Rashmita Mohanty ଓ Lipu Jena ସମେତ ସମସ୍ତ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ଥିଲେ। Bureau report, Dudnu TV.